ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଚାଲନ୍ତୁ ଯିବା ରାକ୍ଷୀ ସ୍ପେଶାଲ ସପିଂ କରିବାକୁ। ଏଇଟା ରାକ୍ଷୀ ଆଗରୁ ଭିଡ଼ିଓଟା କରିଛି। ଏବେ ଆମେ ଚାଲି ଚାଲି ଯାଉଛୁ। ଆଜି ଗାଡ଼ିରେ ଯାଉନୁ, ଆଜି ଆମେ ମୋ ବସ୍ରେ ଯିବୁ। ଆମ ଘରୁ ଚାଲି ଚାଲି ଯାଉଛୁ। ମନ୍ଦିର ପାଖରେ ବସ୍ ଲାଗୁଛି, ସେ ମନ୍ଦିର ପାଖରେ ବସ୍ରେ ବସିବୁ, ସିଧା ଯାଇକି ରାଜମହଲରେ ଓହ୍ଲେଇବୁ। ଆମ ସହିତ ଚାଲନ୍ତୁ, ମନ୍ଦିର ହେଇକି ଯିବା, ବସ୍ରେ ବସିବା,
ଲିଙ୍ଗରାଜ ମନ୍ଦିର ଦର୍ଶନ କରନ୍ତୁ। ଆମ ସାଙ୍ଗରେ ମାର୍କେଟ
ଯିବା ମାର୍କେଟ
ଯିବୁ।
ଏ ଦେଖନ୍ତୁ, ବସ୍ ଲାଗିଯାଇଛି।
ଆମେ ଏଇ ବସ୍ରେ ଯିବୁ ଏବେ।
ଦୁଇଟା ତିନିଟା ଲାଗିଯାଇଛି। ଯିବା, ଲୋକ ବେଶୀ ନାହାନ୍ତି, ଜାଗା ପାଇଗଲୁ ଆମେ ସିଟ୍। ଦେଖନ୍ତୁ କେତେ ଲୋକ, ନିଶ୍ୱାସ ନେବା ପାଇଁ ଟିକେ ଜାଗା ନାହିଁ, ମାନେ ଏତେ ଲୋକ, ଏ ମୁଣ୍ଡରୁ ପୁରା ସେ ମୁଣ୍ଡ। ଆଉ ଆମେ ଏଇ ସପିଂଟା ଯେତେବେଳେ କରିଥିଲୁ, ଉଠା ଦୋକାନୀ ମାନେ ବସିଥିଲେ, ଆଉ ଏବେ ଉଠା ଦୋକାନୀ ମାନେ ଜମାରୁ ନାହାନ୍ତି, ସବୁ କୁଆଡ଼େ ପଳେଇଛନ୍ତି, ବିଏମସି ଉଠେଇ ଦେଇଛି। ନେଲ୍ ପାଲିସ୍ ଦେଖନ୍ତୁ, ଏତେ ହରେକ ପ୍ରକାର ନେଲ୍ ପାଲିସ୍ ଏଇଠି ମିଳୁଥିଲା, ମାନେ ଆପଣ ଯେଉଁ କଲର୍ ଖୋଜିବେ ସେଇ କଲର୍ ଏଇଠି ମିଳିଯିବ। ହେଲେ ଦୁଃଖର ବିଷୟ, ଏବେ ଆଉ ମିଳିବାକୁ ନାହିଁ। ନା ଦୋକାନୀ ଅଛନ୍ତି ନା ନେଲ୍ ପଲିସ୍ ଅଛି। ବହୁତ କଲର୍ ଏଠି ମିଳିଯାଉ, ସୁନ୍ଦର ସୁନ୍ଦର, 20ରୁ ଆରମ୍ଭ, 20ରୁ 50। ସେ ଉଠା, ମୋ ମତରେ ଉଠା ଦୋକାନୀମାନଙ୍କ ପାଇଁ ମାର୍କେଟ ବିଲ୍ଡିଂ ଫେମସ୍। ହେଲେ ବିଏମସି ଉଠେଇଦେଲା, ଆଉ କ'ଣ କରିବା? ମାନେ ଏତେ ଗହଳି ହେଉଥିଲା, ଚାଲିବା ପାଇଁ ଲୋକଙ୍କୁ ମାନେ ଜାଗା ମିଳୁନଥିଲା ପାଦ ପକାଇବାକୁ। ହୁଏତ ସେଇଥିପାଇଁ କି କ'ଣ ଆମେ ଜାଣିନୁ, କିନ୍ତୁ ଉଠା ଦୋକାନୀମାନଙ୍କ ପାଇଁ, ଉଠା ଦୋକାନୀମାନଙ୍କୁ ମୁଁ ବହୁତ ମିସ୍ କରୁଛି, କାହିଁକିନା ଆମେ ସେଇଠୁ ଆମେ ବହୁତ କିଣୁଥିଲୁ, ବହୁତ ପ୍ରକାର ସବୁ କିଛି ମିଳିଯାଉଥିଲା। ଦୋକାନରୁ କିଛି କିଣିବାକୁ ଇଚ୍ଛା ହୁଏନି। ଏବେ ଅଣ୍ଡରଗ୍ରାଉଣ୍ଡରେ ଆମେ ଅଛୁ, ତ ଏକ ନମ୍ବରରୁ କିଣିକି ନେଇ ପଳେଇ ଆସିଲୁ। ଏବେ ଆଉ କିଛି ସପିଂ କରିବାର ଅଛି।
ପାଖକୁ ଯାଉନ।
ଏଇଟା 50 ଟଙ୍କା ନେଉଛି।
ବଡ଼ ବଡ଼ ଦଉନ ମୋ ସାଇଜ।